ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଗୋଟିଏ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ଝଡ଼ର ଈଗଲ ଓ ଧରଣୀର କୃଷ୍ଣସାର। ମଧ୍ୟ କାର୍ତ୍ତିକର ଗୋଟିଏ ଶୀତ ନୀରବ ସନ୍ଧ୍ୟା। ପୃଥିବୀ ବୁକୁରେ ବିସ୍ତୀର୍ଣ୍ଣ ଗାଲିଚା ପରି ପଡ଼ିରହିଛି ସବୁଜ ନିର୍ଜନ ପ୍ରାନ୍ତର, ଅତି ନିର୍ଜନ ଅଥଚ ପ୍ରାଣବାନ। ପ୍ରାନ୍ତରର ପଶ୍ଚିମ ଉପକଣ୍ଠରୁ ଏବେ ମଧ୍ୟ ସୂର୍ଯ୍ୟର ଶେଷ ରାଗ ଲିଭିଯାଇ ନାହିଁ ସମ୍ପୂର୍ଣ୍ଣ। ସେହି କ୍ରମମ୍ଳାନବତୀ ସନ୍ଧ୍ୟାରେ ନିଜର ଆସ୍ତରଣ ଛାଡ଼ି ମୁଣ୍ଡ ଟେକିଲା କୃଷ୍ଣସାରଟିଏ। ମୁହୂର୍ତ୍ତେ କୃଷ୍ଣସାରର ଲୋମ କୂପେ କୂପେ ଛାଇଗଲା ସୁବର୍ଣ୍ଣ, ତା'ପରେ ଗଲା ଲିଭି। କୃଷ୍ଣସାର, ସବଳ ସଜୀବ କୃଷ୍ଣସାର। ଅଙ୍ଗେ ଅଙ୍ଗେ ତା'ର ଆଦୌ ଯୌବନର ନୂତନ ଆଗମନୀ। ଅଥଚ କିପରି ନିଷ୍ପ୍ରଭ, ମ୍ଳାନ ଆଉ ଭଗ୍ନ ମନୋରଥ। କୃଷ୍ଣସାର ମୁହଁ ଫେରାଇଲା ପୂର୍ବ ନଭକୁ, ଯେପରି କାହାର ପ୍ରତୀକ୍ଷାରେ। କେହି ନାହିଁ। କୃଷ୍ଣସାରର ଯୂଥ ଏବେ ମଧ୍ୟ ଆସିନାହିଁ ଶସ୍ୟ ଆହରଣ ପାଇଁ। ତଥାପି ଅନେକ ଡେରି। ସୂର୍ଯ୍ୟ ଗଲାଣି ଲିଭି ପ୍ରାୟ। ଅଥଚ ଆଜିର ଏ ଚନ୍ଦ୍ରୋଦୟ ବିଳମ୍ବିତ କାହିଁକି? ଶିଶିର ପଡ଼ିଆସିଲାଣି। ଘାସରେ ପାଦ ପକାଇ ଚାଲିଲେ ଏଇ ମୁହୂର୍ତ୍ତଟା ଅତି କରୁଣ ମନେହୁଏ। ଓଃ, ଅତି କରୁଣ! ଯେପରି ସମଗ୍ର ପୃଥିବୀ ନୀରବରେ ବିଳାପ କରି ଉଠୁଛି। ଶିଶିରସିକ୍ତ ଏ ସର୍ବଂସହା ଧରଣୀ ଦିଗନ୍ତ ଘେରି ନୀରବ ତା'ର ହାହାକାର ସୂର୍ଯ୍ୟର ସତ୍ତା ଲୁପ୍ତପ୍ରାୟ। ଅଥଚ ତ୍ରୟୋଦଶୀ ଶଶୀ ଅନାଗତ। ଅତି କରୁଣ ଏ ମୁହୂର୍ତ୍ତ। ଅତି ପୀଡ଼ିତ କରେ ଏ ମୌନବତୀ ଭୀରୁ ସନ୍ଧ୍ୟା। ଠିକ୍ ଏଇ ମୁହୂର୍ତ୍ତରେ ଚକ୍ରବାକର ଛାତି ଫାଟେ। ଉପରକୁ ଦୃଷ୍ଟିକ୍ଷେପ କଲା କୃଷ୍ଣସାର। ଈଗଲ ଆସ୍ତେ ଆସ୍ତେ ଚକା ଭଉଁରୀ ଖେଳି ଆସୁଛି ତଳକୁ ନିହାତି ପାଖରେ। ଏଇ ଈଗଲ ବୃହତ୍ ଅଥଚ ସୁନ୍ଦର। ଆକାଶର ଧାରେ ଧାରେ ଉଡ଼ିବୁଲେ ଏଇ ଈଗଲ, ଆଉ ଶିକାର କରେ। କୃଷ୍ଣସାର ଏଇ ମାଟିର ଧରଣୀରୁ ସବୁ ସମୟରେ ଲକ୍ଷ୍ୟ କରିଛି ଈଗଲକୁ ଅନେକ ଦିନ ଧରି। ଆଃ, ଈଗଲ କି ସୁନ୍ଦର! ଦୁଇଟା ମୁକ୍ତ ପକ୍ଷାଘାତରେ ଯେ ପବନରେ ପହଁରିଯାଏ ଅନାୟାସରେ। ଈଗଲ ଯେପରି ଝଞ୍ଜାର ଅଗ୍ରଦୂତ। ସକାଳ ଆଉ ସନ୍ଧ୍ୟା ସେ ବୁଲେ। ଈଗଲ ମଧ୍ୟ ଅନେକ ଦିନ ଧରି ଲକ୍ଷ୍ୟ କରେ ମାଟିର ଏଇ କୃଷ୍ଣସାରକୁ। ଅତି ସୁନ୍ଦର ଏଇ ଦୀର୍ଘକାୟ କୃଷ୍ଣସାର, କି ଚଞ୍ଚଳ! ଘୂର୍ଣ୍ଣି ବେଗରେ ସେ ଛୁଟିପାରେ ନିଜକୁ ପୃଥିବୀର ଶ୍ୟାମ ମଳିନ ସହିତ ଏକାକାର କରିଦେଇ। କି ସୁନ୍ଦର କୃଷ୍ଣସାରର ଆକର୍ଣ୍ଣ ଲମ୍ବିତ ଦୁଇଟି ଲୋଚନ! କି ଭୟଙ୍କର ତା'ର ମୋଟା ମୋଟା ଶିଙ୍ଗଗୁଡ଼ାକ! ପୁରୁଷର କି ସୈଷ୍ଣବ ଅଥଚ କେତେ ନିରୀହ, କେତେ ଶାନ୍ତ ସେ! ମର୍ମସ୍ପର୍ଶୀ ତା'ର ନୀରବ କରୁଣ ପ୍ରତୀକ୍ଷା। ଏଇ ଈଗଲ ଆସିଗଲା ଖୁବ୍ ନିକଟକୁ। ସିଧା ଆସି ସେ ବସିପଡ଼ିଲା କୃଷ୍ଣସାର ପାଖରେ। କୃଷ୍ଣସାର ମଧ୍ୟ ଅଭିନନ୍ଦନ ଜଣାଇଲା। ତା'ପରେ ହଠାତ୍ କୃଷ୍ଣସାର ଛଳନା କରି ପଚାରେ, ତୁମେ ଏ ଧରଣୀରେ ଈଗଲ? ଈଗଲ କହେ, ନା, ଅତି କ୍ଳାନ୍ତ ଲାଗିଲା ଏ ଉଡ଼ି ବୁଲିବା। ତା' ଛଡ଼ା ମୋର ଗୋଟାଏ ଡେଣା ଜଖମ ହୋଇଯାଇଛି ଝଡ଼ରେ। କୃଷ୍ଣସାର ଭାବପ୍ରବଣ ହୋଇଉଠେ। ସତରେ ଈଗଲ, ତୁମେ ଏ ପୃଥିବୀକୁ ଆସିଛ? ଓଃ, ଏତେ ଦିନର ପ୍ରତୀକ୍ଷା! ମୁଁ ଭାରି ଭଲପାଏ ତୁମକୁ। କୃଷ୍ଣସାର, ମୁଁ ବି। ଅତି କ୍ଳାନ୍ତ ମୁଁ। ଈଗଲ ଅତି ଅସ୍ଫୁଟ ଭାବରେ ପ୍ରକାଶ କରେ ନିଜକୁ। ଆଉ ଆସ୍ତେ ଆସ୍ତେ ଦୁଇଟି କ୍ଷୁଦ୍ର ପାଦରେ ଲମ୍ଫ ଦେଇ କୃଷ୍ଣସାର ଦେହକୁ ଆଉଜି ଆସେ। କରୁଣ ସନ୍ଧ୍ୟା ଉତ୍ତୀର୍ଣ୍ଣ ହୋଇଯାଇଛି। ଆକାଶରେ ଅନେକ ଦୂର ଉଠି ଆସିଛି ଚନ୍ଦ୍ର। ତରଳ ରୂପରେ ଧୋଇ ହୋଇଯାଉଛି ଈଗଲର କୋମଳ ଶରୀର। ଆଉ କୃଷ୍ଣସାରର ଦେହେ ଦେହେ ଖାଲି ରୂପା ଆଉ ରୂପା। ଦୁହିଁଙ୍କ ଆଖିରେ ନୀରବ ଅଶ୍ରୁ। କିନ୍ତୁ କାହିଁକି ଏ ଅହେତୁକ ଅଶ୍ରୁର ଦରଦୀ ପ୍ଲାବନ? କୃଷ୍ଣସାର ତା'ର ଈଷତ୍ ଦୀର୍ଘ ମୁହଁଟି ନେଇ ଆସ୍ତେ ଈଗଲର କୋମଳ ପର ଉପରେ ରଖେ ଆଉ କହେ, ତୁମେ ଅତି କୋମଳ ଈଗଲ। ଇସ୍, ଝଡ଼ର ପକ୍ଷୀ, ଅଥଚ ଏତେ କୋମଳ। ଈଗଲ ତୃପ୍ତିରେ ଚକ୍ଷୁ ତାରକା ଦୁଇଟି ମୁଦ୍ରିତ କରି ଆଣେ କେବଳ। କିଛିଦିନ ବିତିଯାଏ। କୃଷ୍ଣସାର ପଚାରେ, ତୁମେ ଆଗରୁ କେବେ ପୃଥିବୀକୁ ଆସିଥିଲ? ଈଗଲ କହେ, ଅନେକ ଥର ଆସିଛି, ଅନେକ ଥର। ଶିକାର କରିବା ପ୍ରବୃତ୍ତିଟା ଯେପରି ମୋର ନିହାତି ରକ୍ତଗତ। ଆକାଶରେ ଉଡ଼ୁ ଉଡ଼ୁ ଯେତେବେଳେ ଦେଖେ ନିରୀହ ମେଷଯୂଥ ତୃଣ ସନ୍ଧାନରେ ବାହାରନ୍ତି, ଆନନ୍ଦରେ ନାଚିଉଠେ ମୁଁ। ତା'ପରେ ନିହାତି ଗୋଟାଏ ହିଂସ୍ର ଆନନ୍ଦରେ ଘୂରି ଘୂରି ମୁଁ ଓହ୍ଲେଇ ଆସେ ପୃଥିବୀ ଉପରକୁ। ଆଉ ଏ ତ ନଖ ଦେଖୁଛ କେତେ ତୀକ୍ଷ୍ଣ, ଆଉ ଶିକାରୀ ନଖ। ଏଇ ନଖରେ ଅନେକ, ଅନେକ କୋମଳ ମେଷଶିଶୁ ମୁଁ ଝାମ୍ପି ନେଇ ଉଡ଼ିଯାଇଛି ଉପରକୁ, ସେଇ ପାହାଡ଼। ଈଗଲ ଆଉ କହିପାରିଲା ନାହିଁ। କେବଳ ଆଖି ଦୁଇଟାକୁ ଧୀରେ ଧୀରେ ଛୋଟ କରି ଆଣି ଅନେଇ ରହିଲା ସେଇ ପାହାଡ଼ ଚୂଡ଼ାକୁ, ତୁଙ୍ଗଗିରି ଚୂଡ଼ା। ତା' ଉପରେ ନୀଳ ଆକାଶର ଧୂସର ବାଦଲ ଲହଡ଼ା ମାରୁଛି। କୃଷ୍ଣସାର ବି ଅନେଇ ରହେ ସ୍ଥିର ଦୃଷ୍ଟିରେ। କିଛି ସମୟ ପରେ କୃଷ୍ଣସାର ପ୍ରକୃତିସ୍ଥ ହୋଇ ପଚାରେ, ତା'ପରେ?
ତାପରେ ଈଗଲ ପ୍ରକୃତିସ୍ଥ ହୁଏ। ତାପରେ ମୁଁ ସେହି ନିର୍ବୋଧ ନିରୀହ ମେଷଶିଶୁକୁ ନେଇ ଉଡ଼ିଯାଏ ସେହି ପାହାଡ଼ ଚୂଡ଼ାକୁ। ଏଇ ନଖରେ ସେମାନଙ୍କର ଛାତି ଚିରେ, ସେମାନଙ୍କର ଉଷ୍ଣ ରକ୍ତ ସ୍ରୋତରେ ନିଜର ଥଣ୍ଟ ବୁଡ଼େଇ ଦେଇ ଆକଣ୍ଠ ପାନ କରେ। ଭାରି ଭଲ ଲାଗେ ସେମାନଙ୍କର ଲୁଣି ଲହୁ। ବଡ଼ ତୃପ୍ତି ଦିଏ ସେମାନଙ୍କର ନରମ ମାଂସ। ଉତ୍ତେଜିତ ହୋଇଉଠେ ଈଗଲ। କିପରି ଗୋଟାଏ ହିଂସ୍ର ଆନନ୍ଦରେ ତା'ର ପରଗୁଡ଼ାକ ଫୁଲି ଉଠନ୍ତି ଭୟାନକ ଭାବରେ। ବିସ୍ଫାରିତ ଆଖି ଦୁଇଟାରେ ସେ ଚାହିଁ ରହେ କେବଳ। ଅଥଚ ନିରୀହ କୃଷ୍ଣସାର ଆଶ୍ୱସ୍ତିର ନିଃଶ୍ୱାସ ନିଏ, ଯେପରି ସେ ଅନୁଭବ କରିପାରୁନାହିଁ, ସମର୍ଥନ କରିପାରୁନାହିଁ ଏ ହିଂସ୍ର ଆନନ୍ଦ। ତଳକୁ ଅନାଏ, ତଳେ ସବୁଜ ତୃଣର ମଦୁଆ ଗନ୍ଧ, ମାଟିର ମାତାଲ ନିଶା। ଏଇ ପୃଥିବୀ, ଓଃ! କୃଷ୍ଣସାର ଏତେ ଭଲପାଏ ଏ ପୃଥିବୀକୁ। କୃଷ୍ଣସାର ହସେ, ଛଳନା କରେ। ତାହେଲେ ଏଥର ମୋତେ ବୋଧହୁଏ ଶିକାର କରିବାକୁ ଆସିଥିଲ ତମେ? ଦୁଃଖ କରେ ଈଗଲ। ତା ଆଖିରେ ଜମିଆସେ ବିନ୍ଦୁ ବିନ୍ଦୁ ଅଶ୍ରୁ। ଛି କୃଷ୍ଣସାର, ଏତେ ଅମଙ୍ଗଳ କଥା କହିବନି ଆଉ କେବେ। ମୁଁ ତୁମକୁ ଭଲପାଏ। ମୁଁ ତୁମ ପାଖକୁ ଆସିଥିଲି ଆତ୍ମନିବେଦିତା, ଠିକ୍ ଝଡ଼ରେ ଆହତ ଭୀରୁ କପୋତ ପରି। ତା ଛଡ଼ା କୃଷ୍ଣସାର, ତୁମେ କେଡ଼େ ସୁନ୍ଦର, କେଡ଼େ ଶକ୍ତ ତୁମର ମାଂସପେଶୀ, କି କ୍ଷିପ୍ର ତୁମର ଗତି, ଆଉ କି ଚଞ୍ଚଳ ତୁମର ଦୁଇଟା ଚପଳ ଚତୁର ନୟନ। ତୁମର ଶିକାର ମୋର କ୍ଷମତା କାହିଁକି, କଳ୍ପନାର ବି ବାହାରେ। ମୁଁ ତୁମ ପାଖରେ ପରାଜିତା। କୃଷ୍ଣସାର ତା'ର ନରମ ମୁହଁରେ ଈଗଲର ଲୁହ ପୋଛିଦିଏ। ଏକା ସାଙ୍ଗରେ ରହନ୍ତି ଈଗଲ ଓ କୃଷ୍ଣସାର। ସ୍ନେହର ପୀଡ଼ାରେ ପରସ୍ପର ନିକଟରୁ ନିକଟତର ହୋଇଆସନ୍ତି। କୃଷ୍ଣସାର ଆଉଁସିଦିଏ ଈଗଲର କୋମଳ ପର, ଆଉ ଈଗଲ ଫୁଲି ଫୁଲି କାନ୍ଦେ କେବଳ କୃଷ୍ଣସାରର ଏ ଅନହୂତି ସ୍ନେହରେ। ଈଗଲ କେବଳ ମର୍ମେ ମର୍ମେ ଅନୁଭବ କରେ ଏ ନିବିଡ଼ ସାନ୍ଦ୍ର ସ୍ନେହ। ଲୋମ କୂପେ କୂପେ ସେ ରୋମାଞ୍ଚ ପାଏ। କେବେ କେଉଁ କରୁଣ ଅପରାହ୍ନରେ କୃଷ୍ଣସାର କହେ, ଈଗଲ, ତୁମେ ସହିପାରିବନି ମୋର ଏ ସ୍ନେହ। ଈଗଲ ନୀରବ ରହେ। ଆଖିରେ ସେହି ଅହେତୁକୀ ଅଶ୍ରୁ। ଈଗଲର ଯୂଥ ଆସି ଆକାଶ ଛାଇ ଦିଅନ୍ତି ଝଡ଼ର ପାଞ୍ଚଜନ୍ୟ ନିନାଦ ପରି। ଆପେ ଆପେ ହସନ୍ତି ଆଉ ବିଦ୍ରୂପ କରନ୍ତି ଧରଣୀର ଈଗଲକୁ। କୁହନ୍ତି, ଆଶ୍ଚର୍ଯ୍ୟ! ଝଡ଼ର ଈଗଲ ପୁଣି ଯାଇ ପୃଥିବୀର କୃଷ୍ଣସାରର ଭୁଜବଲ୍ଲରୀ ଭିତରେ। ହାୟ! ମାଂସାଶୀ ଈଗଲ ପୁଣି ଯାଇ କୃଷ୍ଣସାର ସହିତ ତୃଣଭୁକ୍। ବିଦ୍ରୂପର ଶ୍ଳେଷ ଅତୀତ ହୋଇଯାଏ। ନାଚି ନାଚି ଆସନ୍ତି ଶସ୍ୟ କାଙ୍ଗାଳ କୃଷ୍ଣସାରର ଯୂଥ ସବୁଜ ପୃଥିବୀ ଉପରେ। ବିଦ୍ରୂପ କରନ୍ତି କୃଷ୍ଣସାରକୁ। ବେଳେବେଳେ ସହାନୁଭୂତିର ସ୍ୱରରେ କହନ୍ତି, ହାୟ କୃଷ୍ଣସାର! ଅକ୍ରୂର ଚିତ୍ତରେ ଢାଳି ଦେଉଛ ତୁମର ଭଲପାଇବା, ନିଃଶେଷ କରିଦେଉଛ ତୁମର ଶକ୍ତି, ତୁମର ପ୍ରତିଭା, ତୁମର ଯୌବନ ଗୋଟାଏ ମାଶାଣୀ ଆଲୁଅ ପଛରେ। ଆହତ ସେ ଝଡ଼ର ଈଗଲ ପୃଥିବୀରେ ଓହ୍ଲେଇଛି, ପୁଣି ଯିବ ଉଡ଼ି। ଶିକାରୀ ଈଗଲ, ଝଡ଼ର ଈଗଲ। ଏ ବିଦ୍ରୂପ ବିନ୍ଧେ ଦୁହିଁଙ୍କୁ, ଆହତ ହୁଅନ୍ତି ଉଭୟେ। କୃଷ୍ଣସାର କୁହେ, ନା ଈଗଲ, ଶୁଣ ନାହିଁ ଏମାନଙ୍କର କଥା। ଏମାନେ ଭ୍ରାନ୍ତ। ଏମାନେ ଆମର ଶତ୍ରୁ। ଏମାନେ ଈର୍ଷା କରନ୍ତି ଆମର ଏଇ ଭଲପାଇବାକୁ। ସମ୍ଭବ ଆକାଶର ଈଗଲ ଓ ଧରଣୀର କୃଷ୍ଣସାର ମଧ୍ୟରେ ଭଲପାଇବା ସମ୍ଭବ, ନିଶ୍ଚୟ ସମ୍ଭବ। ତ୍ରସ୍ତ ଈଗଲ ଆଉଜି ଆସେ କୃଷ୍ଣସାର ପଶମ କଅଁଳ ଦେହକୁ ଆଉ ଆସ୍ତେ ଆସ୍ତେ କହେ, ହଁ ସମ୍ଭବ, କୃଷ୍ଣସାର। ଦିନ ବିତିଯାଏ, ଅନେକ ଦିନ। ଈଗଲକୁ ଆଉ ଭଲ ଲାଗେ ନାହିଁ ଏ ପୃଥିବୀ। ସେ କୃଷ୍ଣସାର ପରି ଶୁଣିପାରେ ନାହିଁ ପୃଥିବୀର ସଙ୍ଗୀତ। ସେ ତୃପ୍ତି ପାଇପାରେ ନାହିଁ ତୃଣ ଭୋଜନ କରି। ଶିକାର କରିବା ପ୍ରବୃତ୍ତିଟା ଯେପରି ତା ଭିତରେ ଚେଇଁ ଉଠେ ବାରମ୍ବାର। ଇସ୍, ଯଦି ସେ ଥରେ ପାରନ୍ତା ଶିକାର କରି ଏଇ କୃଷ୍ଣସାରକୁ! ହଉନା ବଳବାନ ଏ କୃଷ୍ଣସାର, ହଉନା ତା'ର ଅତି ପ୍ରିୟ, ତଥାପି ଯଦି ସେ ଥରେ ପାରନ୍ତା! ଦିବାସ୍ୱପ୍ନ ଦେଖେ ଈଗଲ। ସେ ନିଜେ ତା'ର ଶାଣିତ ନଖଗୁଡ଼ାକରେ କୃଷ୍ଣସାରକୁ ଝାମ୍ପି ନେଇ ଚାଲିଯାଉଛି ସେଇ ପର୍ବତ ଚୂଡ଼ାକୁ। ଆତର୍କିତରେ ଛାତି ଚିରି ସେ ପିଇ ଚାଲିଛି ଉଷ୍ଣ ରକ୍ତପ୍ରବାହ। କି ତୃପ୍ତି, କି ଆନନ୍ଦ! ତା'ପରେ ନିରୀହ ମେଷଶିଶୁଙ୍କର କ୍ଷୁଦ୍ର ଉପେକ୍ଷିତ ଅସ୍ଥିମେଳରେ ମିଶି ଏକାକାର ହୋଇଯାଉଛି କୃଷ୍ଣସାରର ଅପେକ୍ଷାକୃତ ବୃହତ୍ତର ଅସ୍ଥିରାଶି। ଇସ୍, ସେ କ'ଣ ଭାବୁଛି? ପୁଣି ଆଖିରେ ଭରିଆସେ ଅଶ୍ରୁ। ଭୀଷଣ ଦ୍ୱନ୍ଦ୍ୱ। ସେ ଶିକାର ଚାହେଁ, ଅଥଚ କୃଷ୍ଣସାର ତା'ର ଅତି ପ୍ରିୟ। ଦିନେ ହଠାତ୍ ଈଗଲ କୁହେ, କୃଷ୍ଣସାର, ମୋତେ ଚାଲିବାକୁ ଖୁବ୍ କଷ୍ଟ ହେଲାଣି। ଦେଖୁନାହିଁ ମୋର ଗୋଡ଼ଗୁଡ଼ାକ କେଡ଼େ ଶୀର୍ଣ୍ଣ। କିନ୍ତୁ ମୋର ଡେଣା ଖୁବ୍ ଶକ୍ତ। କୃଷ୍ଣସାର ହସି ହସି କୁହେ, ଭୟ କର ନାହିଁ ଈଗଲ, ମୋର ପିଠିରେ ବସ। ମୁଁ ତୁମକୁ ବହି ନେଇ ଯାଇପାରିବି ଚିରଜୀବନ। ମୁଁ ତୁମକୁ ନେଇ ଯାଇପାରିବି ଏଇ ମୋର ଅତି ପ୍ରିୟ ଶିଳାରାଶି ଭିତରେ। ମୁଁ ତୁମକୁ ନେଇ ଡେଇଁ ଡେଇଁ ଯାଇପାରିବି ଯେକୌଣସି ପ୍ରଶସ୍ତ ଝରଣା।
ଘୃଣାରେ ଈଗଲର ନାସିକା କୁଞ୍ଚିତ ହୋଇଆସେ। ନା, ସେ କାହା ଉପରେ ନିର୍ଭର କରି ଚଳିପାରିବ ନାହିଁ। ସେ ବଞ୍ଚିପାରିବ ନାହିଁ ପରାଙ୍ଗପୁଷ୍ଟ ହୋଇ। ତାକୁ ଉଡ଼ିଯିବାକୁ ହେବ। ସେ ଝଡ଼ର ଈଗଲ, ଶିକାରୀ ଈଗଲ। ଈଗଲ କୁହେ, ଛି, କ'ଣ କହିବେ ସମସ୍ତେ? ତୁମର ପକ୍ଷ ନାହିଁ, ମୁଁ ଜାଣେ। କିନ୍ତୁ ଯଦି ଉଡ଼ିବାକୁ ଚାହଁ, ଆସ, ମୋର ମଧ୍ୟ ଅଛି ଅଶେଷ ଶକ୍ତି। ମୁଁ ତୁମକୁ ମୋର ପକ୍ଷରେ ନେଇଯିବି। ଉଡ଼ିବା ଆକାଶରେ। କି ସୁନ୍ଦର ସେଇ ସୁନୀଳ ଆକାଶ, ମିଶିଯିବା ଗୋଟାଏ ବିନ୍ଦୁ ହୋଇ। ତା'ପରେ ଆସିବ ଝଡ଼, ଆଉ ସେ ଝଡ଼ର ମଦ ପିଇବା ଉଭୟେ। କୃଷ୍ଣସାର କୁହେ, ନା, ଏଇ ଧରଣୀରେ ରହିବା ଈଗଲ। କି ସୁନ୍ଦର ଏଇ ସବୁଜ ଧରଣୀ, ମଦୁଆ ଏ ମାଟିର ଗନ୍ଧ, ଏଇ ପାହାଡ଼ର ବିଚିତ୍ର ଶିଳାରାଶି, ସ୍ୱଚ୍ଛ ଝରଣାର ପାଣି, କି ଚମତ୍କାର ଏଇ ଧରଣୀର ସଙ୍ଗୀତ! ହାୟ! ଈଗଲ ସହିତ କୃଷ୍ଣସାର ଉଡ଼ିପାରେ ନାହିଁ ବା କୃଷ୍ଣସାର ସହିତ ଈଗଲ ଚାଲିପାରେ ନାହିଁ। ତା'ପରେ ଆଉ ପାରିଲା ନାହିଁ ଈଗଲ। ଶିକାର ପ୍ରବୃତ୍ତି ତା' ଭିତରେ ଚେଇଁ ଉଠିଲା ବାରମ୍ବାର। ତାକୁ ଯିବାକୁ ହିଁ ହେବ। ଦିନେ କୃଷ୍ଣସାରର ଅଜଣାତରେ ଈଗଲ ଯାଇଛି ଉଡ଼ି। କୃଷ୍ଣସାର ଉପରକୁ ଚାହିଁଲା। ଈଗଲ ପ୍ରାୟ ଅର୍ଦ୍ଧ ଆକାଶରେ। ତା'ର ମନେହେଲା ଯେପରି ଈଗଲ ଉଡ଼ି ଉଡ଼ି ତାକୁ ଉପହାସ କରିଯାଉଛି, ହାଣିଦେଇ ଯାଉଛି ଶାଣିତ ବ୍ୟଙ୍ଗ, ବାରମ୍ବାର ସେହି ତିକ୍ତ ଶ୍ଳେଷ, ତୁମେ ହାରିଗଲ କୃଷ୍ଣସାର, ତୁମେ ହାରିଗଲ। ମୁଁ କିନ୍ତୁ ଝଡ଼ର ଈଗଲ, ଝଡ଼ରେ ଯାଉଛି ମିଶି। ତା'ପରେ ବିତିଗଲା ଅନେକ ଦିନ। ଈଗଲ ମନେହୁଏ ଝଡ଼ରେ ଅନେକ ସମୟ ଯୁଦ୍ଧ କରି ଆନନ୍ଦ ପାଇଲା। ଆହୁରି ଅନେକ ନିରୀହ ମେଷ ଶିଶୁ ବୋଧହୁଏ ଶିକାର କଲା। ବେଳେବେଳେ କିଏ ଜାଣେ, ହୁଏତ ଈଗଲ ଭାବୁଥିବ, ହାୟ, କୃଷ୍ଣସାର, ତୁମକୁ ଯାହା ମୁଁ ଶିକାର ନ କରି ପାରିଲି। ଈଗଲ ପୁଣି ଦିନେ କ୍ଳାନ୍ତ ହୋଇପଡ଼ିଲା। ଧରଣୀର ସବୁଜିମା ଯେପରି ତାକୁ ହାତଠାରି ଇସାରା କଲା, ଝଡ଼ର ଈଗଲ, ଝଡ଼ ଭିତରେ ସବୁ ମିଳିପାରେ ନାହିଁ। ତୁମେ ଫେରିଆସ। ଈଗଲ ଓହ୍ଲାଇଲା ଧରଣୀକୁ। କିନ୍ତୁ କୃଷ୍ଣସାର ସେତେବେଳକୁ ଯାଇଛି ମରି। ଈଗଲ ଦୁଃଖ କଲା, ନିଜକୁ କେତେ ଧିକ୍କାର କଲା। ଆପଣାର ଆତ୍ମଗ୍ଳାନିରେ ସେ କ୍ଷୀଣରୁ କ୍ଷୀଣତର ହେବାକୁ ଲାଗିଲା। ଖାଲି ବସି ବସି ଅଶ୍ରୁ ଗଡ଼ାଇଲା କୃଷ୍ଣସାରର ସମାଧି ଉପରେ। ସେଦିନ ମଧ୍ୟ ସେହିପରି ବିଳମ୍ବିତ ଚନ୍ଦ୍ରୋଦୟ, ନୀରବ କରୁଣ ଶିଶିରସିକ୍ତ ସନ୍ଧ୍ୟା। ଈଗଲ ଅତି ମନୋଯୋଗ ସହକାରେ ବସି ବସି ଭାବୁଛି ତା'ର କୃଷ୍ଣସାରକୁ। କେତେ ଭଲ ପାଉଥିଲା ତାକୁ ସେ। ତା'ର ମନେହେଲା ଯେପରି ସେଇ ଅଶ୍ରୁର ତିଳେ ତିଳେ ଜୀବନ୍ତ ହୋଇଉଠୁଛି କୃଷ୍ଣସାର। କିନ୍ତୁ ହାୟ, କୃଷ୍ଣସାର ଯାଇଛି ମରି। ଈଗଲ ସେହିଦିନ ପ୍ରଥମ କରି ଶୁଣିଲା ମାଟିର ବାଣୀ ଓ ଧରଣୀର ସଙ୍ଗୀତ। ଶେଷଥର ପାଇଁ ଅନୁଭବ କଲା କୃଷ୍ଣସାରର ନିବିଡ଼ ଚୁମ୍ବନ। କିନ୍ତୁ ଠିକ୍ ସେହି ମୁହୂର୍ତ୍ତରେ ଏକ ସୁନ୍ଦର ଶୈଶବାନ୍ୱିତ କୃଷ୍ଣସାର ଆସ୍ତେ ଆସ୍ତେ ପାଲଟି ଯାଉଛି ଫଲିସ୍ ମାଟିର କେଉଁ ନିଭୃତ ସ୍ତରରେ। ଦୀର୍ଘ, ଦୁର୍ବୋଧ୍ୟ ଦେବଦାରୁ ଚୂଡ଼ାରେ କ୍ଷୀଣ ବଙ୍କିମ ଶଶିଲେଖା ଯେପରି ସ୍ଥିର ହୋଇଯାଇଛି ମୁହୂର୍ତ୍ତକ ପାଇଁ।